ଥାନା ଭିତରେ ପୋଲିସ କନଷ୍ଟେବଳଙ୍କୁ ଆକ୍ରମଣ କରି ଫେରାର ମାରିଲେ ଅଭିଯୁକ୍ତ। କୋରାପୁଟ ନନ୍ଦପୁର ଥାନାରେ ଘଟିଛି ଅଭାବନୀୟ ଘଟଣା। କନଷ୍ଟେବଳଙ୍କୁ ମାଡ଼ ମାରି ଦୁଇ ଅଭିଯୁକ୍ତ ଥାନାରୁ ଫେରାର ହୋଇଯାଇଛନ୍ତି। ଥାନାରେ ଥିବା ପୁରୁଣା ବନ୍ଧୁକ ସାହାଯ୍ୟରେ ଅଭିଯୁକ୍ତମାନେ କନଷ୍ଟେବଳଙ୍କୁ ଆକ୍ରମଣ କରିଥିଲେ। ଆହତ କନଷ୍ଟେବଳଙ୍କୁ ପ୍ରଥମେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କୋରାପୁଟକୁ ସ୍ଥାନାନ୍ତର କରାଯାଇଛି। ନାବାଳିକା ଅପହରଣ ମାମଲାରେ ଦୁଇ ଜଣଙ୍କୁ ଅଟକ ରଖିଥିଲା ପୋଲିସ। ପ୍ରଥମେ ଜଣେ ଅଭିଯୁକ୍ତ ଥାନା କାନ୍ଥ ଡେଇଁ ଫେରାର ମାରିଥିଲେ। ପରେ ଫେରାର ଯୁବକଙ୍କୁ ଖୋଜାଖୋଜି ବେଳେ ଅନ୍ୟ ଜଣେ ଅଭିଯୁକ୍ତ କନଷ୍ଟେବଳଙ୍କୁ ଆକ୍ରମଣ କରି ଫେରାର ମାରିଥିବା ଜଣାପଡ଼ିଛି। ଦୁଇ ଜଣଙ୍କୁ ଧରିବାକୁ ପୋଲିସ ଛାନଭିନ ଚଳାଇଛି।
ଯିଏ ଟ୍ରିଟ୍ କରୁଥିଲେ ଡାକିଦିଅ। ଇଏ ଠିକ୍ ଅଛି, ଆଡମିଟ୍ କରିଦିଅ, ପାଣି ଦିଅ, ଥଣ୍ଡା।